ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଚିକେନର ଗୋଟେ ରେସିପି ସେୟାର କରମି, ଯେନ୍ଟାକି ଆପଣମାନେ ପୁଷ୍ପୁନି ଦିନ ବନେଇକିରି ଖାଇପାରିବେ। ତ ଦେଖୁନ୍, ମୁଇଁ ଏଇ ରେସିପିର ଲାଗି କାଣା କାଣା ନେଇଛେଁ ଯେ ଏଇଟା ହଉଛି ଚିକେନ୍। ଆଉ ଏବେକା ଏଥିରେ ଆମେ ଦେବାର୍ ଲାଗି ନିକେ ନୁନ୍, ହଳଦୀ, ଅଦା ଲେସୁନର ପେଷ୍ଟ ଆଉ ଫାଲି ଲେମ୍ବୁ ନେଇଛେ। ତ ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ କିନି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗ୍ବା ବେଲେ ଲାଇକ୍ ଗୋଟେ କରିଦେବେ ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଏବେକା ଏଥିରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଆଉ ହଳଦୀ ଦେଇଦେଲି ଆଉ ଲେମ୍ବୁ ଫାଲେ ଦେଇ ଦଉଛେ। ଲେମ୍ବୁ ଫାଲେ ଦେବାର ଦ୍ୱାରା ନିକେ ଇ ମାନେ ଚିକେନର ସ୍ମେଲଟା ନି ଆସେ। ତ ଦେଖୁନ୍, ଏବେକା ଏତିକି ମୁଇଁ ଭଲସେ ମିକ୍ସ କରିଦେଲିନ ଆଉ ଏବେକା ଏତିକି ଢାପିକିରି ଆମେ ଅଧା ଘଣ୍ଟା ତକ୍ ରଖିଦେମା। ଅଧା ଘଣ୍ଟା ପରେ ଆମେ ଏତିକି ରାନ୍ଧମା। ଆଉ ଏବେକା ମୁଇଁ ଚିକେନକେ କଭର କରିକି ରଖିଦଉଛେ ଆଉ ତାରପରେ ଫିର୍ ଆମେ ମସଲା କାଣା କାଣା ବାହାର କରମା ଯେ ସେଟା ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ମୁଇଁ ଜିରା, ଅଦା, ଲେସୁନ ଆଉ ଶୁଖା ମିର୍ଚା ଦୁଇଟା ନେଇଛେ। ତ ଏଇଟାକେ ଆମେ ଇହାଦେ ଗ୍ରାଇଣ୍ଡ କରିଦେମା ଆଉ ଇତାର ପେଷ୍ଟ ବନେଇଦେମା। ଆଉ ଚିକେନର ଲାଗି ମୁଇଁ ଏଠାନେ ନେଇଛେ ପିଆଜ ଗୋଟେ, ପାତଲଘଣ୍ଟା ଆଉ ଏଇଟା ଯେନ୍ ମସଲା ଏହା ଦେଖାଲି ହେଇ ମସଲା। ତ ଚାଲୁନ୍, ଏବେକା ରନ୍ଧା ଷ୍ଟାର୍ଟ କର୍ମା। ତ ଏବେକା ଦେଖୁନ୍, କଢ଼େଇରେ ମୁଇଁ ଏଇଟା ସୋରଷୋ ତେଲ ଦେଇ ଦେଇଥିଲି ନ। ସୋରଷୋ ତେଲ ଗରମ ହେଲା ପରେ ଏଇଥିରେ ମୁଇଁ ତେଜପତ୍ର ଦଉଛେଁ ଆଉ ଗୋଟା ମସଲା ଯଦି ଆପଣଙ୍କର ପାଖେ ଜାଣା ବି ଅଛେ, ଦେଇପାରିବେ। ତ ଏବେକା ଏଥିରେ ମୁଇଁ ପିଆଜ ଦେଇ ଦଉଛେଁ। ପିଆଜ ମୁଇଁ ଏଠାନେ କିନି ବଡ଼ ବଡ଼ ପିଆଜ ଦୁଇଟା ନେଇଛେ। ତ ଦେଖୁନ୍, ଏବେକା ମୁଇଁ ପିଆଜକେ ବ୍ରାଉନ୍ କଲର୍ ହେବାର ତକ୍ ଭାଜିଦେମି, ତାରପରେ ଆମେ ଏଥିରେ ମସଲା ଆଡ଼୍ କର୍ମା। ଏବେକା ଦେଖୁନ୍, ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାନ। ତ ମୁଇଁ ଯେନ୍ ମସଲାଟା ବାଟିକି ରଖିଛେ, ହେଟାକେ ଦେଇଦେମି ଇହାଦେକା। ତ ମୁଇଁ ବହୁତ ମସଲା ବାଟି ଦେଇଥିଲି ବେଲେ ଏଠାନେ ମୁଇଁ ଦେଖିକିରି ଦଉଛେ, ଆପଣମାନେ ଶୁଖା ମସଲା ବି ଆଡ଼୍ କରିପାରିବେ। ଏଇଟା ଦେଖୁନ୍, ଏବେକା ମୁଇଁ ଏଥିରେ 2 ଚାମଚ ମସଲା ଦେଇଦେଲି, ମସଲା ଯେନ୍ଟାକି ବାଟିକି ରଖିଥିଲି। ଆଉ ଏବେକା ଏଥିରେ ଆମେ ହଳଦୀ ପାଉଡ଼ର ଆଉ ମିର୍ଚା ଗୁଣ୍ଡ ଦେମା। ତ ଦେଖୁନ୍, ଚିକେନରେ ବି ମୁଇଁ ହଳଦୀ ଦେଇଛେଁ, ତ ସେଥିର ଲାଗି କମ୍ ଦେଇଛେଁ ହଳଦୀ। ଆଉ ଏବେକା ଏଥିରେ ଆମେ ମିର୍ଚା ବି ଦେମା। ମସଲାରେ ବି ମିର୍ଚା ବଟା ହେଇଛେ, ତ ନିଜେ ଯେତେ ମିର୍ଚା ଖାଏସନ୍ ସେ ହିସାବେ ଦେଖିକିରି ଦେବେ। ଆଉ ଏବେକା ଆମେ ସବୁ ମସଲାକେ ଭଲସେ ଫ୍ରାଏ କର୍ମା। ଆଉ ଏବେକା ଦେଖୁନ୍, ମସଲାଟା ଭଲସେ ଭାଜି ହେଲା ପରେ ମୁଇଁ ଏଥିରେ ନିକେ ପାତଲଘଣ୍ଟା ଦେଇ ଦେଇଛେଁ। ତ ପାତଲଘଣ୍ଟା ଦେଲା ପରେ ଏବେକା ଏଥିରେ ମୁଇଁ ନୁନ୍ ଦେଇଦେମି। ଚିକେନରେ ବି ନୁନ୍ ଦେଇଛେଁ, ତ ଟିକେ ବାଗି ନୁନ୍ ଦେମି, ଯେନ୍ ଦ୍ୱାରା କି ପାତଲଘଣ୍ଟାଟା ସଫ୍ଟ ହେଇଯିବା, ପୁରା ଭଲସେ ବିଲିଯିବା। ତ ଦେଖୁନ୍, ଏବେକା ନୁନ୍ ଦେଇଦେଲିନ ଆଉ ଏବେକା ପାତଲଘଣ୍ଟାକେ ବି ମସଲା ସାଙ୍ଗେ ଭଲସେ ଭାଜିଦେମି। ତାରପରେ ଆମେ ଏଠାନେ ଚିକେନ୍ ଦେମା। ଏବେକା ଦେଖୁନ୍, ମସଲାଟା ଭଲସେ ଭାଜି ହେଇଗଲାନ। ତ ଦେଖିପାରୁଥିବେ, ପାତଲଘଣ୍ଟାଟା ବି ପୁରା ସଫ୍ଟ ହେଇଗଲାନ ଆଉ ପୁରା ତେଲ ବି ଛାଡ଼ିଦେଲାନ। ତ ଏବେକା ମୁଇଁ ଏଥିରେ କିଛି ଲେସୁନ୍ ଗୁଟାଟା ଆଡ଼୍ କରୁଛେ। ଆପଣମାନେ ଚାହିଁଲେ ମୁଡ଼ାଟା ବି ଦେଇପାରିବେ। ତ ଲେସୁନ୍କେ ଧୋଇ ଦେଇକିରି ଏଇଟା ଦେଇ ଦଉଛେ। ଆଉ ଏବେକା ଆମେ ଯେନ୍ ଚିକେନ୍କେ ରଖିଥିଲା କି ନି, ହେଟାକେ ଦେଇଦେମା। ତ ଆପଣମାନେ ଚିକେନରେ ଚାହିଁଲେ ଦହି ବି ମିଶେଇ ପାରବେ, ବାକି ଆମର ଇ ସାଇଡ଼୍ରେ ଆମେ ଦହି ନାଇଁ ମିଶୁଁ, ତ ନନଭେଜ୍ ସାଙ୍ଗେ ଦହି ନି ଆଡ଼୍ କରୁ। ଯଦି ଆପଣମାନେ ଆଡ଼୍ କରସନ୍ ବେଲେ କରି ପକାବେ। ତ ଦେଖୁନ୍, ଏବେକା ମୁଇଁ ଏଥିରେ ମସଲା ସାଙ୍ଗେ ତାକେ ଭଲସେ ଫ୍ରାଏ କରମି। ଆରୁ ମୁଇଁ ଚିକେନ୍କେ ନିକେ ନି ଭାଜିନ ଆରୁ ଡାଇରେକ୍ଟ ଏଥିରେ ଦଉଛେ, ଯେହେତୁ ମୁଇଁ ଦେଶୀ ଷ୍ଟାଇଲରେ ଦେଖଉଛେ ନିକେ, ହେଥିର ଲାଗି ଆଉ ନାଇଁ ଫ୍ରାଏ କରି। ତ ଏନ୍ତା କରି ବନେଇ ଦେଖିବେ, ବହୁତ ହି ଭଲ ଲାଗ୍ବା। ତ ଦେଖୁନ୍, ଏବେକା ମସଲା ସାଙ୍ଗେ ଏଟାକେ 10ରୁ 15 ମିନିଟ୍ ତକ୍ ଆମେ ଏଟାକେ ଫ୍ରାଏ କର୍ମା। ଆମେ ଚିକେନ୍କେ ଯେହେତୁ ଆଗରୁ ଫ୍ରାଏ ନି କରି, ତ ମସଲା ସାଙ୍ଗେ ଏଟାକେ ଭଲସେ ପୁରା 15 ମିନିଟ୍ ତକ୍ ଫ୍ରାଏ କରିବେ, ଘାପି ଦଉଥିବେ ଆରୁ ଏନ୍ତା କରି ଭଲସେ ମସଲା ସାଙ୍ଗେ ଭାଜିଦେବେ, ତାରପରେ ହେଇକିରି ପାଏନ୍ ଦେବେ। ତ ଦେଖୁନ୍, ଏବେକା ମୁଇଁ ତାକେ କଭର୍ କରିଦଉଛେଁ। ଆଉ ମସଲା ସାଙ୍ଗେ ଭଲସେ ଯଦି ନି ଭାଜବେ ବେଲେ ଚିକେନଟା ଭଲ୍ ନାଇଁ ହୁଏ। ତ ସେ ହିସାବେ ଭଲସେ ପହଲା ଚିକେନ୍କେ ଭାଜବେ, ଆମେ ଯେହେତୁ କଞ୍ଚା ଚିକେନ୍ ଆଡ଼୍ କରିଛୁଁ। ତ ଦେଖୁନ୍, ଏବେକା ତାକେ ମୁଇଁ କଭର୍ କରିକିରି ଭଲସେ ସିଝବାର୍କେ ଦେମି। ଆଉ ଏଇଟା ଶୁଖା ହେଲା ପରେ ଯାଇକିରି ଆମେ ଏଥିରେ ପାଏନ୍ ଦେମା। ତ ଦେଖୁନ୍, ପୁରା ଏବେକା ତେଲଟା ଛାଡ଼ିଦେଲାନ। ଏଇଟା ପୁରା କିନି ମାନେ 10ରୁ 15 ମିନିଟ୍ ତକ୍ ମୁଇଁ ଫ୍ରାଏ କରିଦେଇଛେଁ ଚିକେନ୍କେ। ତାରପରେ ଆମେ ଏବେକା ଏଥିରେ ପାଏନ୍ ଦେମା। ଗରମ ପାଏନ୍ ଦେବାର୍କେ ସବୁବେଲେ କୋସିସ୍ କରବେ, ଚିକେନ୍ ମଟନ୍ ଯେନ୍ଟା ବି ରାନ୍ଧୁଛନ୍, କାଣା ସେ କି ଗରମ ପାଏନ୍ ଦେଲେ ଭଲସେ ସିଝସି। ତ ଦେଖୁନ୍, ଏବେକା ମୁଇଁ ଏଥିରେ ଦେଇ ଦଉଛେଁ ପାଏନ୍। ଦେଖିପାରୁଥିବେ, ଚିକେନଟା ପୁରା ଭଲସେ ତେଲ ଛାଡ଼ିଦେଲାନ।
ଆଉ ଏବେକା ଏଥିରେ ପାଏନ୍ ଦେମା ଆମେ, ଯେତ୍କି ଦରକାର ହେତ୍କି ପାଏନ୍ ଦେବେ। ଯଦି ଆପଣମାନଙ୍କୁ ବେଶୀ ପାନିଆ କରବାର ଅଛି ତ ବେଶୀ ପାଏନ୍ ଦେବେ। ମୁଇଁ ଚିକେନରେ ବି ନୁନ୍ ଦେଇ ଦେଇଥିଲି, ଆଉ ଯେତେବେଲେ ପାତଲଘଟା ଭାଜିଲି ହେତ୍କି ବେଲେ ବି ନୁନ୍ ଦେଇ ଦେଇଥିଲି। ତ ଆଉ ଏଥିରେ ମୁଇଁ ନୁନ୍ ନି ଦେବାର୍। ଯଦି ଆପଣମାନେ ବେଶୀ ତାକେ ଝୋଲ୍ କରବାର୍କେ ଚାହିଁବେ ତ ଆଉ ଟିକେ ନୁନ୍ ଦେଇ ପକାବେ, ଚିକେନର ଅନୁସାରେ ନୁନ୍ ଦେବେ। ତ ଦେଖୁନ୍, ଏବେକା ମୁଇଁ ଏଥିରେ ଅଧା ଗ୍ଲାସ୍ ପାଏନ୍ ଦେଇ ଦଉଛେଁ। ଆଉ ପାଏନ୍ ଦେଲା ପରେ ଆମେ ତାକେ ଭଲସେ ମିକ୍ସ କରିଦେମା। ଆଉ ଏଠାନେ କେନି ମୁଇଁ ଟିକେ ଉଷୁମ ପାଏନ୍ ଆଡ଼୍ କରିଛେଁ, ମୁଇଁ ସାଧା ପାଏନ୍ ନି ଦେଇ। ତ ଯଦି ଆପଣମାନେ ସାଧା ପାଏନ୍ ଦଉଛନ୍ ବେଲେ ଟିକେ ଅଧିକା ଦେବେ ଆଉ ଯେ ଭଲସେ ତାକେ ଫୁଟବାର୍କେ ଦେବେ। ତ ଦେଖୁନ୍, ପାଏନ୍ ଦେଇକିରି ଏବେକା ମୁଇଁ ତାକେ ଢାପି ଦଉଛେଁ କଭର୍ କରିକିରି। 5ରୁ 7 ମିନିଟ୍ ତକ୍ ଢାପି ଦେଲା, ମାନେ ଏଇଟା ଫୁଟଲା ପରେ ଏଇଟା ପୁରା ଭଲସେ ପାଏନ୍ଟା ବି ଅଣ୍ଟିଯିବା। ଆଉ ଦେଖିପାରୁଥିବେ, ତେଲଟା ବି ଛାଡ଼ିଦେଲାନ। ଆଉ ଏବେକା ଏଟାକେ ମୁଇଁ ଭଲସେ ମିକ୍ସ କରିଦେମି। ଆଉ ଏବେକା ଆମେ ଏଥିରେ କଞ୍ଚା ମିର୍ଚା ଆଉ ଯେ ଧନିଆ ପତର ଆଡ଼୍ କର୍ମା। କଞ୍ଚା ମିର୍ଚା ଦେବାର ଦ୍ୱାରା ଚିକେନ୍ ମାନେ ବହୁତ ବଢ଼ିଆ ସ୍ମେଲ୍ ଆସ୍ବା, ଯେନ୍ କଞ୍ଚା ମିର୍ଚାର ବାସ୍ନା ଆସ୍ବା। ତ ଦେଖୁନ୍, ଏବେକା ଏଥିରେ ମୁଇଁ କଞ୍ଚା ମିର୍ଚାକେ ଦୁଇ ଦୁଇ ଖଣ୍ଡ କରିକି ଦେଇ ଦଉଛେଁ। ଆପଣମାନେ ଚାହିଁଲେ ଛୋଟ ଛୋଟ କରି କାଟିକିରି ବି ଦେଇପାରିବେ, ଆଗରୁ ବି ଦେଇପାରିବେ। ତ ପଛେ ଦେଲେ କିନି ବେଶୀ ଭଲ୍ ବାସ୍ନା ଆଏସି, ବେଲେ ପଛେ ଦେବେ ବେଲେ ଭଲ୍ ହେବା। ତ ଦେଖୁନ୍, ଏବେକା ଟିକେ ତାକେ ମିକ୍ସ କରିଦଉଛେଁ ଆଉ ଏବେକା ଧନିଆ ପତ୍ର ଦେଇଦେମି ଆଉ ଗ୍ୟାସ୍ ଅଫ୍ କରିଦେମି। ଆଉ ଆପଣମାନେ ଏନ୍ତାକେ ଟ୍ରାଏ କରିବେ ଆଉ ଖାଇକିରି ମୋତେ କହିବେ କେନ୍ତା ଲାଗଲା ଯେ। ତ ଦେଖୁନ୍, ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ରେସିପି କେନ୍ତା ଲାଗଲା ଯେ କହିବେ। ତ ଚାଲୁନ୍ ଫେର୍ ଆଜିର ଲାଗି ରହିଲି, ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ଆନିକିରି ଏମି। ଜୁହାର।